ଏଥର ଆହାର କେନ୍ଦ୍ରରେ ମିଳିବ ରାତ୍ର ଭୋଜନ। ଗତକାଲି ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏମ୍ସ ହସ୍ପିଟାଲ ନିକଟରେ ଥିବା ଦୁଇଟି ଆହାର କେନ୍ଦ୍ରରେ ରାତ୍ର ଭୋଜନର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିବା ଆହାର କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ସୀମାରେଖା ତଳେ ଜୀବନଯାପନ କରୁଥିବା ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇବା। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଏମ୍ସ କିମ୍ବା ଅନ୍ୟ ଯେକୌଣସି ସରକାରୀ ଡାକ୍ତରଖାନାକୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଏବଂ ସେମାନଙ୍କ ପରିବାର ଆସିଥାନ୍ତି, ଯେଉଁମାନଙ୍କ ପାଖରେ ବାହାରକୁ ଯାଇ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଇବା ପାଇଁ ସାମର୍ଥ୍ୟ ନଥାଏ। ଯାହାକୁ ଦୃଷ୍ଟିରେ ରଖି ଗତକାଲି ରାଜ୍ୟ ସରକାର ଏମ୍ସ ନିକଟରେ ଥିବା ଦୁଇଟି ଆହାର କେନ୍ଦ୍ରରେ ରାତ୍ର ଭୋଜନର ଆରମ୍ଭ କରିଛନ୍ତି। ବିଏମ୍ସିର ସୂଚନା ମୁତାବକ ଏମ୍ସ ନିକଟସ୍ଥ ଏହି ଦୁଇଟି ଆହାର କେନ୍ଦ୍ରରେ ପ୍ରତିଦିନ 750 ଜଣଙ୍କ ପାଇଁ ଭୋଜନର ବ୍ୟବସ୍ଥା ରହିଥିବା ବେଳେ ଏବେଠାରୁ ଏଠାରେ ରାତିରେ ମଧ୍ୟ 400 ଲେଖାଏଁ ସମୁଦାୟ 800 ମିଲ୍ସ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମୋଟ 11ଟି ଆହାର କେନ୍ଦ୍ର କାର୍ଯ୍ୟକ୍ଷମ ରହିଛି। ସେଥିମଧ୍ୟରୁ 3ଟି ଆହାର କେନ୍ଦ୍ରରେ ପୂର୍ବରୁ ରାତ୍ର ଭୋଜନର ବ୍ୟବସ୍ଥା ଥିଲା, ଯେଉଁଠାରେ ଦୈନିକ ପ୍ରାୟ 9000 ଲୋକଙ୍କ ପାଇଁ ଭୋଜନ ପ୍ରସ୍ତୁତ କରାଯାଉଥିଲା। ଏବେ ସେହି ତାଲିକାରେ ଏମ୍ସ ହସ୍ପିଟାଲ ନିକଟରେ ଥିବା ଆଉ ଦୁଇଟି ଆହାର କେନ୍ଦ୍ର ମଧ୍ୟ ସାମିଲ ହୋଇଯାଇଛି। ତେବେ ଭୁବନେଶ୍ୱରରେ ସମୁଦାୟ 5ଟି ପ୍ରମୁଖ ଆହାର କେନ୍ଦ୍ରରେ ରାତ୍ର ଭୋଜନର ସୁବିଧା ଉପଲବ୍ଧି ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।